ସରକାରୀ ଯୋଜନାରୁ ବଞ୍ଚିତ ବୃଦ୍ଧା। ରାଜ୍ୟ ସରକାର ଗରିବ କଲ୍ୟାଣ ଯୋଜନାରେ ବିଭିନ୍ନ ଯୋଜନା କରି ଲୋକମାନଙ୍କର ବହୁବିଧ ସମସ୍ୟାର ସମାଧାନ କରୁଥିବା ବେଳେ ବାସ୍ତବରେ ଯୋଗ୍ୟ ହିତାଧିକାରୀ ତାର ହକ୍ ପାଉନଥିବା ଦେଖିବାକୁ ମିଳିଛି। ବୃଦ୍ଧା ମାଉସୀ ଜଣକ ବିଧବା ତଥା ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହୋଇଥିବା ବେଳେ ବୟସ 70ରୁ ଅଧିକ ହୋଇଥିବା ବେଳେ ଭତ୍ତାକୁ ଅନାଇ ଅନାଇ ମୃତ୍ୟୁର ନିକଟତର ହେବାକୁ ବସିଲେଣି। ତେବେ ସ୍ଥାନୀୟ ବିଧାୟକ, ସରପଞ୍ଚଙ୍କ ପ୍ରତିଶ୍ରୁତିରେ ଅଟକିଛି ଭତ୍ତା। ତେବେ ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ବାଲିକୁଟି ପଞ୍ଚାୟତର ବାଲିକୁଟି ଗ୍ରାମରେ। ବାଲିକୁଟି ଗ୍ରାମର ବିଧବା ବୃଦ୍ଧା ସୀତା ମୁର୍ମୁ, ଯିଏକି 6 ବର୍ଷ ତଳୁ ବିଧବା ହୋଇଥିଲେ ମଧ୍ୟ ସେବେଠାରୁ ବିଧବା ଭତ୍ତା ଖଣ୍ଡେ ପାଇବାକୁ ସ୍ଥାନୀୟ ସରପଞ୍ଚ, ବିଧାୟକଙ୍କଠୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଭତ୍ତାର ସ୍ୱପ୍ନ ବିଧବା ସୀତାର ପୂରଣ ହୋଇନଥିବା ବେଳେ ଏପଟେ ବାର୍ଦ୍ଧକ୍ୟଜନିତ ପୀଡ଼ା ତାଙ୍କୁ ଅଧିକ ବିଚଳିତ କରିଛି। ସେପଟେ ସୀତା ମୁର୍ମୁଙ୍କର ଦୁଇଟି ଆଖିକି ଦେଖାଯାଉନଥିବା ବେଳେ ଏବେ ଭତ୍ତା ଅପେକ୍ଷାରେ ଚାତକ ପରି ଅନାଇ ରହିଛନ୍ତି ସୀତା ମାଉସୀ। ତେବେ ଦେଖିବାକୁ ବାକି ରହିଲା, ସୀତା ମାଉସୀଙ୍କ ଭତ୍ତା ସ୍ୱପ୍ନ ବଞ୍ଚି ଥାଉ ଥାଉ ସରକାର ପୂରଣ କରୁଛନ୍ତି ନା ଅପେକ୍ଷା କରି କରି ଆରପାରିକି ଚାଲିଯାଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ମାଉସୀ, ଆପଣଙ୍କ ନାଁ କ'ଣ?
ସୀତା ମୁର୍ମୁ।
ସ୍ୱାମୀଙ୍କ ନାମ?
ଶ୍ୟାମସୁନ୍ଦର ମୁର୍ମୁ।
ଘର କେଇଠି?
ଘର ବାଲିକୁଟି ଘର।
କଣ ସମସ୍ୟା ମାଉସୀ ଅଛି? ବୟସ ହେଲାନି 70 ଉର୍ଦ୍ଧ୍ୱ, କିନ୍ତୁ କଣ ଆପଣଙ୍କ ସମସ୍ୟା ରହିଛି କୁହନ୍ତୁ।
ଆମର ତ ଆଉ ସେ କିଛି ସବୁ ଦେଇଛି, ଆଉ ସେ ଆମେ କାହିଁ ଦଉନି।
କଣଟା ଦେଇଛନ୍ତି?
ସେ ଡକୁମେଣ୍ଟ ଫାଙ୍କା ଦେଇଛି, ଭତ୍ତା ପାଇଁ ଦେଇଥିଲା। ସେ ବି କାହିଁ।
ହଉ, ଆଉ?
ଆଉ ସେ ତ
କାହାକୁ ଦେଇଥିଲେ? କାହାକୁ ମାନେ ଇଏ କରିଥିଲେ? ସରପଞ୍ଚ ମାନଙ୍କୁ ଦେଇଥିଲେ?
ହଁ, ସରପଞ୍ଚ ମାନଙ୍କୁ ଦେଇଥିଲେ।
କିନ୍ତୁ ଅଦ୍ୟାବଧି କେହି କିଛି ମାନେ ଶୁଣୁନାହାନ୍ତି?
କାହିଁ, କେହି ଶୁଣୁନି।
ହଉ, ମାନେ ଆମର ବୁଢା ମରିବାର କେତେ ବର୍ଷ ହେଇଗଲାନି?
5 ବର୍ଷ।
5 ବର୍ଷ ହେଲାନି? କିନ୍ତୁ 5 ବର୍ଷ ହେଲା କି ହଁ ହଁ କହୁଛନ୍ତି।
ହଁ, ସେ ତ କହୁଛି ହାଇ ମିଳିବ ମିଳିବ। ଏଇ ମିଳିବ। ହଁ।
ଖାଲି ମିଳିବ ମିଳିବ କହୁଛନ୍ତି।
ହଁ, ମିଳିମି ମିଳିମି କହୁଛି, ଆଉ କାହିଁ? ଆଉ ସେ ଆଖି ବି ତାର ଦୁଶୁନି। ଏରକମ ବସି ରହିଛି। ଆମକୁ ଖାଇତେ ଦବ? ସେ ଜ୍ୱର ପାଖକୁ ଆଉ ସେ କିଛି ପଇସା ତିନେ ସିନା।
ନା, ରାଜ୍ୟ ସରକାର ଯେ କହୁଛନ୍ତି ଯେ ଗରିବ ମାନଙ୍କୁ ବହୁତ କିଛି ଦିଆଯାଉଛି, ସେ ବାବଦରେ କଣ କହିବ?
ବହୁତ ଦିଆ। ନା, ସେ ରାଜ୍ୟ ସରକାର କେହି ଦଉନି।
କିଛି ଦଉନାହାନ୍ତି? ଘର ଅଛି, ପକ୍କା ଘର ଅଛି ନା ନାହିଁ?
ସେଟା ଘର ବି ନାହିଁ।
ଘର ବି ନାହିଁ? କଣ ନିବେଦନ କରିବ ସ୍ଥାନୀୟ ପ୍ରଶାସନକୁ, ସରକାରଙ୍କ ଠାରେ କଣ ନିବେଦନ କରିବ ମାଉସୀ, କୁହ।
ନା, ସେ ହୁଁ? ଭତ୍ତା ପାଇବି, ଆଉ ସେ ବିଧବା ଭତ୍ତା ବି ପାଇମି, ହଁ। ଆଉ ସେ ଘର ପାଇମି।
ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ହେଉଛି ବାସନ୍ତୀ ମୁର୍ମୁ, ଘର ବାଲିକୁଟି।
ଏଇ ଯେ ଆପଣଙ୍କର ଯେଉଁ ଅଛନ୍ତି, ତାଙ୍କ ନାଁ କଣ ଯେ?
ସୀତା ମୁର୍ମୁ। ମୋ ଠାକୁମା।
କଣ ତାଙ୍କର ସମସ୍ୟା କଣ କହିଲେ?
ସମସ୍ୟା ହେଉଛି ଇଏ ସେ ରାଣ୍ଡ ହେଇକି 5 ବର୍ଷ ହେଲାନି ଅଛି, ତା ତ ଭତ୍ତା ପାଉନି, ତାଙ୍କର ଘର ଖଣ୍ଡିଆ ନାହିଁ। ଆଉ ବୟସ 70ରୁ ଉର୍ଦ୍ଧ୍ୱ ହବ।
ବୟସ କେତେ ହେଲାଣି? ହଉ, ମାନେ ଭତ୍ତା ପାଇଁ ସେ ଆପ୍ଲାଏ କରିଥିଲେ କି?
ହଁ, ଆପ୍ଲାଏ କରିଥିଲେ, ସରପଞ୍ଚକୁ ଦିଆହେଇଥିଲା, ଆଉ ଏମଏଲଏ ବି ଆସିଥିଲେ, ତାଙ୍କ ଆଗରେ ବି ଆମେ କହିଥିଲୁ। ଆଉ ସେମାନେ କହିଲେ ଯେ ହଁ, ଆର ମାସକୁ ପାଇବେ, ଆର ମାସକୁ ପାଇବେ, ସେମିତି କହି କହି ଭଣ୍ଡେଇ ଚାଲିଛନ୍ତି।
କେବେ ଏ ଘଟଣାଟା?
ଏ ଘଟଣାଟା ହେଲା
କେଇ ମାସ ତଳେ ହେଇଗଲାଣି?
ହେଇଗଲାନି, 3-4 ମାସ କାନ୍ତର ହେଇଗଲାନି।
ହଉ, କିନ୍ତୁ ଅଦ୍ୟାବଧି ସେ ଭତ୍ତା ପାଇନାହାନ୍ତି?
ନା, ପାଇନାହାନ୍ତି।
କି ଘର ମଧ୍ୟ ପାଇନାହାନ୍ତି?
ନା।
କଣ ପ୍ରଶାସନରେ କଣ ନିବେଦନ କରିବେ?
ପ୍ରଶାସନକୁ ନିବେଦନ କରିବି ଯେ ରାଣ୍ଡ ଭତ୍ତାଟା ହେଇଯାଉ, ଆଉ ବିଧବା ଭତ୍ତା ଧରଜ ହେଇଯାଉ, ଆଉ ଘର ଗୋଟେ ତାଙ୍କର ମିଳୁ। ସରକାରକୁ ଏତିକି ନିବେଦନ କରିବି।
ଏ ଯେ ସରକାର, ରାଜ୍ୟ ସରକାର ଯେ କହୁଛନ୍ତି ଯେ ଆମେ ଗରିବମାନଙ୍କ ପାଇଁ, ଆମେ ମସିହା ଏବଂ ଗରିବମାନଙ୍କ ପାଇଁ କାମ କରୁଛୁ, ମୁଖ୍ୟମନ୍ତ୍ରୀ ନିଜେ ଖୁଦ ନବୀନ ପଟ୍ଟନାୟକ ମଧ୍ୟ କହୁଛନ୍ତି, କିନ୍ତୁ ବାସ୍ତବରେ ଆପଣଙ୍କୁ ଲାଗୁଛି କି ସେମିତି ହଉଛି କି? ଗରିବ ଲୋକମାନେ ଉପକୃତ ହଉଛନ୍ତି କି? କଣ କହିବେ ସେ ବାବଦରେ?
ଗରିବ ଲୋକକୁ କାହିଁକି ସେମିତି ଦଉଛନ୍ତି? କାହିଁ ଅଧେ ଦଉଛନ୍ତି, ଅଧେ ମାନଙ୍କୁ ଦଉନାହାନ୍ତି। ମାନେ ଯିଏ ଅତି ଗରିବ ସେମାନଙ୍କୁ କିଛି ଦିଆ ହଉନି। ଗରିବ ମାନଙ୍କୁ ଦେନେ ସିନା। ଏବେ ପର୍ଯ୍ୟନ୍ତ କାହିଁ ଏଇ ମୋ ଠାକୁମାର ତାର 70ରୁ ଉର୍ଦ୍ଧ୍ୱ ହେଇଗଲାନି, ଆମେ 5 ବର୍ଷ ହେଲୁଣି ଦୌଡୁଛୁ ତାଙ୍କ ପଛରେ, କାହିଁ ଭତ୍ତା ଫତ୍ତା କିଛି ଦଉନାହାନ୍ତି।
ଖାଲି ଆଶ୍ୱାସନା ପାଉଛନ୍ତି। ଏମଏଲଏ ଆସିଥିଲେ, ଏମଏଲଏ ମଧ୍ୟ ଆଶ୍ୱାସନା ଦେଲେ, କିନ୍ତୁ ଅଦ୍ୟାବଧି ଭତ୍ତା ଖଣ୍ଡେ ନାହିଁ।
ନା।
କଣ ନିବେଦନ କରିବେ ଆପଣ ପ୍ରଶାସନରେ କୁହନ୍ତୁ।
ଏଇ ମାସ ପାଇବ।
କଣ ନିବେଦନ କରିବେ ମାନେ?
କ'ଣ କହିବେ ପ୍ରଶାସନ, କ'ଣ କହିବେ ଆପଣ?
ପ୍ରଶାସନକୁ କହୁଛି ଯେ ରାଣ୍ଡ ଭତ୍ତାଟା ଦେବେ ଆଉ ଘରଟା ଦେବେ, ଆଉ କ'ଣ ତ ଗରିବ ଲୋକ।